ହାଏ ସାଙ୍ଗମାନେ, ଆଜି ଯେହେତୁ ଶୁକ୍ରବାର, ସକାଳୁ ସକାଳୁ ବାପା ନେଇ ଆସିଛନ୍ତି ଦେଶୀ ପୋହଳା ମାଛ। କିନ୍ତୁ ଭାଇ ଜାଣିନାହାନ୍ତି ଯେ ମାଛ ଅଣା ହେଇଛି ବୋଲି। ସେ ଯାଇଥିଲେ ମାର୍କେଟିଂ ପାଇଁ, ମଟନ୍ ବି ଘିନି ଆସିଛନ୍ତି। କ'ଣ କରିବି? କିନ୍ତୁ ମୋତେ ତ ବହୁତ କଷ୍ଟ, ଯେହେତୁ ଦୁଇଟା ଆମିଷ ହେଉଛି, ମସଲା ଦୁଇଥର କଷିତେ ପଡ଼ିବ। କିନ୍ତୁ ମୁଁ ବହୁତ ଚାଲାକ, ଏକାଥରକରେ ଦୁଇଥର ମସଲା କାହିଁ କଷିବି, ଥରକର ମସଲାରେ ଦୁଇଟା ତରକାରୀ ହିଁ କରିଦେବି। ପ୍ରଥମେ ମୁଁ ମଟନ୍ଟା କରୁଛି, କାହିଁକିନା ମଟନ୍ଟା ଯେହେତୁ ଆମର ମାନେ ସିଝିବ ବେଶୀ ସମୟ, ମୁଁ ତାକୁ କଷି ଦେଇକି ପ୍ରେସରରେ ଢାଳି ନେବି। ପ୍ରଥମେ ତ ମୁଁ ହେଲା ଚିନି ପକାଇଦେଲି, କାହିଁକିନା ଟିକେ ଲାଲ ଲାଲ ହେଇଯିବ। ତାପରେ ପିଆଜ ପକାଇ ନେଉଛି। ଆପଣମାନେ ତ ଜାଣିଥିବେ ସବୁ ଏମିତି ହୁଏ, ଆଉ ପୁରୁଷ ଲୋକମାନେ ବେସିକାଲି ଜାଣିଥିବେ। ସେମାନେ ଯାହା ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ କେମିତି ଚିକେନ୍ ମଟନ୍ଟା କଷାଯାଏ ସେମାନେ ଜାଣିଥିବେ। କିନ୍ତୁ ଆମ ସ୍ତ୍ରୀ ଲୋକମାନେ ବହୁତ କଷ୍ଟ ଏଇ ଦୁଇଥର ମସଲା କଷିକି, ମାନେ ଦୁଇଥର ରୋଷେଇ କରିବା ପାଇଁ। କିନ୍ତୁ ମୁଁ ସେୟା ଏକାଥରକରେ କଷିକି ଦୁଇଟା ତରକାରୀ ହିଁ କରିବି। ପ୍ରଥମେ ଦେଖନ୍ତୁ, ମାନେ ମସଲା ପୁରା ଲାଲ ଲାଲ ହେଇଗଲାଣି। ସାଙ୍ଗମାନେ, ଆପଣଙ୍କ ଘରେ କ'ଣ ତରକାରୀ ହେଇଛି ମୋତେ ଆଜି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମଟନ୍ କଷା ହେଉଛି। ମଟନ୍ କଷି ସାରିଲା ପରେ ମାଛଟା କଷିବି। କେତେ ସୁନ୍ଦର ଦେଖାହେଉଛି ନା? କିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି, ମସଲା କଷି ନେଇଛି। ମଟନ୍ ହେଇଗଲା ରେଡ଼ି। ତାପରେ ଯିବା ମାଛ ପାଖକୁ। ମାଛର ଏପଟେ ମସଲା କଷା ହେଲାଣି। ଦେଖନ୍ତୁ, ଆଜି କିନ୍ତୁ ମୁଁ ମଟନ୍ ହିଁ ଖାଇବି, କିନ୍ତୁ ମାଛ ଖାଇବିନି, ଯେହେତୁ ମଟନ୍ ରେଟ୍ ମାନେ ରେଟ୍।